ପ୍ରିୟଦର୍ଶନ ପଟ୍ଟନାୟକ ଓରଫ ପିକୁଙ୍କ ନାମରେ ଯାଜପୁର ଥାନାରେ ଆଉ ଏକ ମାମଲା ରୁଜୁ। ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଓରଫ ପିକୁଙ୍କ ନାମରେ ଯାଜପୁର ଟାଉନ ଥାନାରେ ଆଉ ଏକ ମାମଲା ରୁଜୁ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିରର ମୁକ୍ତିମଣ୍ଡପ ସେବାୟତ ପରିଷଦ ପକ୍ଷରୁ ଦିଆଯାଇଛି ଏହି ଏତଲା। ଅଭିଯୋଗ ମୁତାବକ, ପିକୁ ପଟ୍ଟନାୟକ ଗତ କିଛିଦିନ ଧରି ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ବିରୁଦ୍ଧରେ ନାନା ମିଥ୍ୟା ଓ କପୋଳକଳ୍ପିତ ଅଭିଯୋଗ କରିବା ଫଳରେ ଯାଜପୁର ମାଟିକୁ ବଦନାମ କରିଛନ୍ତି। ଏଥିସହିତ ସେ ଅଭିଯୋଗ କରିଛନ୍ତି, ପ୍ରଣବଙ୍କ ଘରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ବ୍ୟବହୃତ ପଥର ବ୍ୟବହାର ହୋଇଛି ଏବଂ ଏପରିକି ମା ବିରଜା ମନ୍ଦିରରେ ବ୍ୟବହୃତ ପଥରକୁ ସେ ନିଜ ଘରେ ଲଗେଇଥିବା ଅଭିଯୋଗ କରିଛନ୍ତି। ମା ବିରଜା ମନ୍ଦିରର ରୂପାନ୍ତରଣ ପାଇଁ ପ୍ରଣବଙ୍କ ଅବଦାନ ଅତୁଳନୀୟ କହିବା ସହିତ ଏଭଳି ମିଥ୍ୟା ଅଭିଯୋଗ ଯାଜପୁରବାସୀଙ୍କ ଭାବାବେଗକୁ କୁଠାରଘାତ କରିଛି ବୋଲି ସେବାୟତ ପରିଷଦ ପକ୍ଷରୁ ଅଭିଯୋଗ କରାଯାଇଛି। ତେଣୁ ଏନେଇ ପିକୁ ପଟ୍ଟନାୟକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେବାୟତ ପରିଷଦ ପକ୍ଷରୁ ଦାବି କରାଯାଇଛି। ସେବାୟତ ପରିଷଦର ସଭାପତି ଦେବୀ ପ୍ରସାଦ ପାଣିଙ୍କ ନେତୃତ୍ୱରେ ସେବାୟତମାନେ ଏକତ୍ରିତ ହୋଇ ଯାଜପୁର ଟାଉନ ଥାନାରେ ପହଞ୍ଚି ନିଜର ଅଭିଯୋଗ ଦାଖଲ କରିଥିଲେ। ପୂର୍ବରୁ ମଧ୍ୟ ଯାଜପୁର ସିଭିଲ ସୋସାଇଟି ପକ୍ଷରୁ ପିକୁଙ୍କ ବିରୁଦ୍ଧରେ ସମାନ ଅଭିଯୋଗ ଅଣାଯାଇ ମାମଲା ରୁଜୁ କରାଯାଇଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ତମେ ତମ ହିସାବରେ ରୁହ, ତମେ ତମ ସୀମା ଭିତରେ ରୁହ ନା ଆଗାମୀ ଦିନ ତମ ପାଇଁ ମହଙ୍ଗା ପଡ଼ିବ। ଆଉ ବିରଜା ମନ୍ଦିର ଆସିଲେ ତ ମୁହଁରେ ଆମେ କାଳି ବୋଳିକି ଛାଡ଼ିଦେବୁ। ଏ ସେବାୟତ ବିରଜା ମନ୍ଦିର ତମ ସାମନେ କାଳି ବୋଳିକି ଛାଡ଼ିଦେବେ। ଦେବୀ ପ୍ରସାଦ ପାଣି, ସଭାପତି, ମୁକ୍ତିମଣ୍ଡପ ସେବାୟତ ପରିଷଦ। ଜଗନ୍ନାଥ ସେନା ଆବାହକ ବୋଲି ନିଜେ ନିଜେ କହୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ କଲୁ। ସେ ପ୍ରଥମେ ଜଗନ୍ନାଥ ମନ୍ଦିରକୁ ପଥର ଚୋରି କଥାକୁ ନେଇକି ଗୋଟେ ରାଜନୈତିକ ଲୋକକୁ ଆକ୍ରୋଶ କରିକି ଟିପ୍ପଣୀ ଦେଲେ। ଆସ୍ତେ ଆସ୍ତେ ସେ ବିରଜା ମନ୍ଦିରରୁ ମଧ୍ୟ ପଥର ଚୋରି ହେବା କଥା କହିଲେ। ଶହ ଶହ ମନ୍ଦିରର ସେବାୟତ ଆମେ ଅଛୁ, ଯଦି ବିରଜା ମନ୍ଦିର ପ୍ରକଳ୍ପରୁ ପଥର ଚୋରି ହେଇଗଲା ତ ଆମେ କେମିତି ଜାଣିପାରୁନୁ? ପିକୁ ବାବୁ କେଉଁଥିରେ ଦେଖିଲେ ବିରଜା ମନ୍ଦିର ପଥର ଚୋରି ହେଲା ବୋଲି? ପିକୁ ବାବୁ, ତମେ ହେଉଛ ବ୍ୟକ୍ତିଗତ ଜଣେ ଓକିଲ, ତମେ ଓକିଲାତି କର। ତମେ ଯେ ଜଗନ୍ନାଥ ସେନା କର, ଜଗନ୍ନାଥଙ୍କ କଥା କୁହଠି, ମା ବିରଜାଙ୍କ ପ୍ରବଚନ ଦେବା ବନ୍ଦ କର। ଯେଉଁ ଗଲ ଗଲି ପୋଲ ପାଖକୁ ଆସନ୍ତି, ମା ବିରଜା ଯାଆନ୍ତି, ଏ କଥା ତମର କହିବାର ଅଧିକାର ନାହିଁ। ତମେ ପୁରୀ ମନ୍ଦିରର କିଏ? ତମେ ପୁରୀ ମନ୍ଦିର ସେବାୟତ ନା ପ୍ରଶାସକ ନା କ'ଣ? ତମେ ପୁରୀ ମନ୍ଦିରରେ ଅଛ, ତମେ ତମ ସୀମା ଭିତରେ ରୁହ। ତମେ ଆସ୍ତେ ଆସ୍ତେ ବିରଜା ମନ୍ଦିର ଏଠି ପରିଚାଳନା କମିଟି ଅଛି, ଏଠି ସବ୍ କଲେକ୍ଟର ଅଛନ୍ତି, ଏଠି କମିଟି SDP ଅଛନ୍ତି, IIC ଅଛନ୍ତି, ଏମାନେ ତଦନ୍ତ କରିବେ କି କ'ଣ କରିବେ? ତମେ କେମିତି କହିଲ ଏଠି ବିରଜା ମନ୍ଦିର ପଥର ଚୋରି ହେଲା ବୋଲି? ପିକୁ ପଟ୍ଟନାୟକ ଗୋଟେ ଦଲାଲ, ସିଏ କ'ଣ କରୁଛି? ଜଗନ୍ନାଥ ସେନା ନାଁରେ ଏଠି ଲୋକଙ୍କୁ ଚାନ୍ଦା ଆଦାୟ କରୁଛି। ଆମେ ଯାହା ଇନକ୍ୱାରି କଲୁ, ପ୍ରକଳ୍ପ କାମ ପୁରୀ ମନ୍ଦିରରେ ଚାଲିଥିଲା, ସେ କିଛି ପଇସା ମାଗିଥିଲା, ତାକୁ ନ ଦେବାରୁ ଏ କାଣ୍ଡ ବି ଆଇଲା। ତମେ ଜଗନ୍ନାଥ ମନ୍ଦିର କଥା କହିଲ, ଠିକ୍ ଅଛି, ତମେ ବିରଜା ମନ୍ଦିର କଥା କହ ଅଧିକ। ବିରଜା ମନ୍ଦିର ତମେ କେଉଁ ସେବାୟତ ଅଛ? ବିରଜା ମନ୍ଦିର ଯେଉଁ ଏତେ ପ୍ରକାର ସେବାୟତ, କେଉଁ ସେବାୟତ? ତମେ ଆସ୍ତେ ଆସ୍ତେ ଯେଉଁ ବିଭ୍ରାନ୍ତିକର ମତ ଦେଉଛ, ତ ବିଗତ ଦିନରେ ଯନ୍ତ୍ର ଚୋରିକି ନେଇକି ବିଭିନ୍ନ ସମସ୍ୟା ହେଇଥିଲା, ଯାଜପୁରବାସୀ ନିନ୍ଦିତ ହୋଇଥିଲେ, ମା ବିରଜାଙ୍କ ସେବାୟତମାନେ ନିନ୍ଦିତ ହୋଇଥିଲେ। ତମେ ଆଉ ଯେଉଁ ଚୋରି ଚାରି ଘଟଣାର ମିଛ ତଥ୍ୟ ଲୋକଙ୍କୁ ଦିଅନି, ତମେ ତମ କ୍ଷାନ୍ତ ରୁହ। ଯଦି ତମେ ନ ରହିବ, ଆଗାମୀ ଦିନରେ ତମ ଘର ଆଗରେ ଆମେ ଅନଶନ କରି ବସିବୁ। ସେ ତ ଆଜି ଆମେ ତ କମ୍ ସଂଖ୍ୟାରେ ଆସିଛୁ, ଖାଲି ଗୋଟେ ଜଷ୍ଟ ଏଫଆଇଆର୍ଟେ ଆଇସିଙ୍କ ପାଖରେ ଦେବାକୁ। ତାପରେ ଯଦି ଆଇସି ମଧ୍ୟ ତାକୁ ନ ଡକାନ୍ତି, ଏଠି ଆଲୋଚନା ନ ହୁଏ, ସେ ପ୍ରମାଣ ନ ଦିଏ, ପୁଣି ଜିଲ୍ଲାପାଳଙ୍କ ଆଗରେ ବସିବୁ। ତାହେଲେ ଲାଷ୍ଟ ପିକୁ ପଟ୍ଟନାୟକ ଘର ଆଗରେ ବସିବୁ, ସିଏ ଆମକୁ ପ୍ରମାଣ ଦେବେ। ନିଶ୍ଚିତ ରୂପେ ପିକୁ ପଟ୍ଟନାୟକ ସବୁବେଳେ ଚର୍ଚ୍ଚିତ ଗୋଟେ ହେବାକୁ ନେଇକି ଏସବୁ ଘଟଣା କରୁଛି। ତାର ଯେଉଁ ଜଗନ୍ନାଥ ସେନା କରି ତାର ମୂଳ ଉଦ୍ଦେଶ୍ୟ ଜଗନ୍ନାଥଙ୍କ ନାଁରେ କିଛି ଚାନ୍ଦା ଆଦାୟ କରିବା। ତମେ ତୁମର ସେ ପୁରୀରେ ଚାନ୍ଦା ଆଦାୟ କର, ବିରଜା ମନ୍ଦିରରୁ ଚାନ୍ଦା କେହି ତୁମକୁ ଦେବେ ନାହିଁ। ତମେ ବିରଜା ମନ୍ଦିର କଥା କୁହନି। ଯେଉଁ ଗପ ଶୁଣାଉଛନ୍ତି, ଆମେ ଯାଇଥିନୁ, କହିଲେ ସେ ଜଗନ୍ନାଥ ଆସନ୍ତି, ବିରଜା ଯାଆନ୍ତି, ଗଲ ଗଲି ଛକରେ ଭେଟ ହୁଅନ୍ତି। ତୋତେ ଏ ପୁରାଣ ଅଧିକାର କିଏ ଦେଲା ତୁମକୁ ସେ ଯେଉଁ ଏଠି ପ୍ରବଚନ ଦେବାକୁ? ତମେ ପ୍ରବଚକ, ତମେ କ'ଣ? ତମେ ଜଣେ ଆଇନଜୀବୀ, ତମେ କ'ଣ ଓକିଲାତି କରିବାକୁ ସମୟ ମିଳୁନା? ତମ କ୍ଲାଏଣ୍ଟ ମିଳୁନାହାନ୍ତି? ତମେ ଜଗନ୍ନାଥ ସେନା, ଜଗନ୍ନାଥଙ୍କ ହିସାବରେ କଥା କୁହ। ତମେ ଆସ ବିରଜା ମନ୍ଦିର ପ୍ରବଚନ ଦେଲେଣି, ତମେ କେଉଁ ସେବାୟତ ଅଛ? ପୁରୀ ମନ୍ଦିରର ପ୍ରଶାସକ ଅଛ ନା କୌଣସି ଯେଉଁ ଛତିଜା ନିଜର କୌଣସି ସେବାୟତ ଅଛ ନା ବିରଜା ମନ୍ଦିର କେଉଁ ସେବାୟତ ଅଛ? ତମେ ତମ ହିସାବରେ ରୁହ। ଚୋରି କଥାଟା କାହିଁ ତମ ମନକୁ ଆଣୁଛ? ଆଉ ତମେ ଯେ ବଡ଼ ଚୋର କଥା ଓଡ଼ିଶାବାସୀ ଜାଣିଛନ୍ତି। ତମେ ଯେଉଁଠି ମଠ ମନ୍ଦିରରେ କାମ ହୁଏ, ଜଗନ୍ନାଥ ମନ୍ଦିରରେ କାମ ହୁଏ, ସେ କଥାକୁ ନେଇକି ତମେ ଲୋକଙ୍କୁ ବିଭ୍ରାନ୍ତ ମନ୍ତବ୍ୟ। ଆଚ୍ଛା ପିକୁ ବାବୁ, ତମେ ଜାଣିବା ଦରକାର, ବିରଜା ମନ୍ଦିର 2 ବର୍ଷ ପ୍ରକଳ୍ପ କାର୍ଯ୍ୟ ବନ୍ଦ ରହିଲାଣି। ଯେଉଁ ବବି ଦାସଙ୍କୁ ତମେ ଟାର୍ଗେଟ୍ କରି କଲେ, ସେ ବବି ଦାସ ଅମଳରେ ବିରଜା ମନ୍ଦିର ଡେଭଲପ୍ ହେଉଥିଲା। ତ ବବି ଦାସ ଯେଉଁ ରାଜନୀତି ଦୂରେଇଲା ପରେ ବା ରାଜନୀତିରେ ସମ୍ବଲପୁର ହାରିଲା ପରେ କାମ ତ ବର୍ତ୍ତମାନ ବନ୍ଦ ଅଛି। ତମେ କାହିଁ ତ ଦିନେ ମତ ଦେଇନ କି ବିରଜା ମନ୍ଦିର ପ୍ରକଳ୍ପ କାମଟା କାହିଁ ବନ୍ଦ ହେଲା? ଯେଉଁ କାମ ହେଇଥିଲା ତମେ କହୁଛ ଚୋରି ହେଇଥିଲା। ତମେ କେମିତି, ତମ ଘର ତ ପୁରୀ, ତମେ କେମିତି ଦେଖିଲ ବିରଜା ମନ୍ଦିର ପଥର ଚୋରି ହେଇଥିଲା? ତାମାନେ ପଥର ଯିଏ ଘରେ ଲଗେଇବ ସେ ବିରଜା ମନ୍ଦିର ଚୋରି କଲା। ପୁରୀ ମନ୍ଦିରରେ ଯିଏ, ପୁରୀ ଜିଲ୍ଲା ଭିତରେ ଯିଏ ପଥର ଚୋରି କରିଥିଲେ, ଯାହା ଘରେ ପଥର ଲଗେଇବ ସେଠି ପୁରୀ ମନ୍ଦିରରୁ ଚୋରି ହେଲା। ବିରଜା ମନ୍ଦିର ଯାଜପୁରରେ ଯିଏ ପଥର କାମ ଘରେ କରିବ ସେଇଟା ଚୋରି ହେଲା। କେଉଁଠି ନା ବିରଜା ମନ୍ଦିର ଚୋରି ହେଲା। ଆମ ଗାଁ ତ ଲୋକ ବର୍ତ୍ତମାନ ସେବାୟତ ମାନେ ସବୁ ଚଉରା କରିଛନ୍ତି ଖଣ୍ଡଲାଇଟ୍ ପଥରରେ।
ଯେଉଁ ମିସ୍ତ୍ରୀ କାମ କରେ, ସେ ମିସ୍ତ୍ରୀ ପଇସା ନେଇ ଖଣ୍ଡଲାଇଟ୍ ପଥର ଚଉରା ବିଭିନ୍ନ ଚଉରା କରିକି ତମେ ଆମେ ସବୁ ଚୋରି। ତମେ ତମ ହିସାବରେ ରୁହ, ତମେ ତମ ସୀମା ଭିତରେ ରୁହ ନା, ଆଗାମୀ ଦିନ ତମ ପାଇଁ ମହଙ୍ଗା ପଡ଼ିବ। ଆଉ ବିରଜା ମନ୍ଦିର ଆସିଲେ ତ ମୁହଁରେ ଆମେ କାଳି ବୋଳିକି ଛାଡ଼ିଦେବୁ। ଏ ସେବାୟତ ବିରଜା ମନ୍ଦିର ତମ ସାମନେ କାଳି ବୋଳିକି ଛାଡ଼ିଦେବେ। ଯଦି ପଥର ଚୋରି, ତମେ କମିଶନ ଲେଖା ଦିଅ। ଏ ଯେଉଁ ସୋସିଆଲ ମିଡ଼ିଆରେ ବିଭିନ୍ନ ମନ୍ତବ୍ୟ କାହିଁ ଦେଉଛ? ତଦନ୍ତ ଇନକ୍ୱାରି ହଉ, ଯେ ଚୋରି ହେଇଛି ବନ୍ଧା ହଉ। ଗୋଟେ ଚୋର ଇଏ। ଯେଉଁ ପୁରୀ ସେବାୟତ ଅଛନ୍ତି, ପୁରୀ ମନ୍ଦିର ପ୍ରଶାସନ ଜଣେ ମୁଖ୍ୟ ଶାସନ ସଚିବ, ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଅଧିକାରୀ ଜଣେ ଅଛନ୍ତି, ଇଏ କ'ଣ ତାଙ୍କ ଉପରେ? ଏଇଟା ନିଜେ ଗୋଟେ ଦଲାଲଟା। ପୁରୀ ମନ୍ଦିର ଭିତରେ ଜଗନ୍ନାଥ ସେନା ନାଁରେ ଦଲାଲଗିରି କରୁଛି। ତେଣୁ ଆର କାମ ଏଇଆ, ସେ ଦଲାଲଟା। ବିରଜା ମନ୍ଦିର କୌଣସି ପଥର ଚୋରିର ପ୍ରଶ୍ନ ଉଠୁନାହିଁ।
ମୋ ନାଁ ଶ୍ରୀ ଧନଞ୍ଜୟ ପାଣି, ବିରଜା ଠାକୁରାଣୀଙ୍କ ସେବାୟତ ଅଟେ। ସେ ଜଣେ ବ୍ୟକ୍ତିବିଶେଷ, ସେ ନିଜକୁ ଜଗନ୍ନାଥ ସେନା ନାମରେ ନାମିତ କରୁଛନ୍ତି। ଜଗନ୍ନାଥଙ୍କର ତାଙ୍କର ଦାୟକ ବହୁତ ଅଛନ୍ତି, ସେବାୟତ ଅଛନ୍ତି, ପ୍ରଶାସନ ଅଛି, ରାଜା ଅଛି, ଆଉ ଆମର ଶଙ୍କରାଚାର୍ଯ୍ୟ ଅଛନ୍ତି, ଏ ବହୁତ ବ୍ୟକ୍ତିବିଶେଷ ରହିଛନ୍ତି ତା ଦେହରେ। ଏବଂ ସେ ପରିସ୍ଥିତିରେ ଇଏ ନିଜକୁ ଗୋଟେ କଥାକଥିତ ନିଜକୁ ଜଗନ୍ନାଥ ସେନା ବୋଲଉଥିବା, ନିଜେ କିଛି ପଇସା ପତ୍ର ଆତ୍ମସାତ କରିବା ପାଇଁ ଗୋଟେ ସଂଗଠନ ତିଆରି କରି ତାକୁ ଏ ସଂଗଠନର ଦାୟିତ୍ୱ ଦେଲା କିଏ, କେମିତି ଏ ବି ପ୍ରଶାସନ ସ୍ତରରେ ରେଜିଷ୍ଟ୍ରି ହେଲା କେମିତି, ସେ ମୋତେ ବି ଗୋଟେ ସନ୍ଦେହ ଲାଗୁଛି। ଏ ଜଗନ୍ନାଥଙ୍କର ପଥର ଚୋରି ହେଇଛି, କାହିଁ 2 ବର୍ଷ ହେଲା ସରକାର ଗଲାଣି, ବବି ଦାସ ତା ଦେହରୁ ନିବୃତ୍ତ ରହିଲାଣି, ସେ କଥା ଉଠୁନଥିଲା। ବର୍ତ୍ତମାନ 2 ବର୍ଷ ପରେ ଯାଜପୁର କଥା, ବିରଜାଙ୍କ କଥା ଯେତେବେଳେ ଉଠିଲେ, ତେଣୁ ଦେଖିଲେ ବିରଜା ସେବାୟତଙ୍କର ଦେଖିଲେ ଯେ ପ୍ରକୃତରେ ଆମର ପ୍ରକଳ୍ପ କାମ ବନ୍ଦ ଅଛି 2 ବର୍ଷ ହେଲାଣି, ସେଥିରେ ଚୋରି ହେବାର ପ୍ରଶ୍ନ ଉଠେ। ଚୋରି ହେବା ପାଇଁ ହେଇଥିଲେ ପ୍ରଶାସନ ଅଛି କିମ୍ବା ଆମର ପୋଲିସ ପ୍ରଶାସନ ଅଛି, ସ୍ଥାନୀୟ ଆମର ପ୍ରଶାସନ ଯିଏକି ସବକଲେକ୍ଟର ଦାୟିତ୍ୱରେ ଅଛନ୍ତି, ଏମାନେ ତ କେହି କିଛି ତା ଉପରେ ମତାମତ କରିନାହାନ୍ତି। ସିଏ କହିପାରିବେ କି କେତେ ଗାଡ଼ି ପଥର ଆସିଥିଲା, ଆଉ କେତେ ଏଠି କାର୍ଯ୍ୟରେ ଲାଗିଛି, ଆଉ କେତେ ଫେରି ଯାଇଛି, ସିଏ ସେତେବେଳେ କ'ଣ କରୁଥିଲା, ଏହାର ଉତ୍ତର ସେ ଦେଇପାରିବ କି? ତେଣୁକରି କଥା କଥା ବିଭ୍ରାନ୍ତକର ମନ୍ତବ୍ୟ ଦେଉଛି, ଯାହାଫଳରେ କି ଓଡ଼ିଶାରେ ଆମର 5 କୋଟି ଜନସାଧାରଣ ଅଛନ୍ତି, ତାଙ୍କୁ ଭାବବେଗ ଉପରେ ଖେଳୁଛି। ଏଭଳି ବ୍ୟକ୍ତିବିଶେଷକୁ ଆଗେ ତୁରନ୍ତ ତଦନ୍ତ ପରିସରଭୁକ୍ତ କରାଯାଉ, ଯାହାଫଳରେ କି ସମସ୍ତ ଲୋକ ଜାଣିପାରିବେ ଏ ଲୋକଟି ପ୍ରକୃତରେ କେଉଁ ଉଦ୍ଦେଶ୍ୟ ନେଇ କହୁଥିଲା, ଆର ପ୍ରକୃତ କାରଣ କ'ଣ, ଇଏ ଆଗରୁ କେତେ ଥର ଚାନ୍ଦା ମାଗିଥିଲା, ଚାନ୍ଦା ନେଇ ଚଳୁଥିଲା, ଏବେ ଯେତେବେଳେ ଚାନ୍ଦା ପାଉନି କି ସରକାର ବର୍ତ୍ତମାନ ସରକାର ଦେଉନାହାନ୍ତି, ସେଥିପାଇଁ ସେ ବିଭ୍ରାନ୍ତିକର ମତ ଦେଇଥିବ। ତେଣୁକରି ଏଇଟା ସମ୍ପୂର୍ଣ୍ଣ ଭାବରେ ଆମର ମାନେ ଯାହା କୁହନ୍ତି ଇନକ୍ୱାରି ହେବା ଦରକାର, ତଦନ୍ତ ହେବା ଦରକାର। ତଦନ୍ତ ପରିସର ଏଥିରେ ଆସିଲେ ସତ୍ୟାସତ୍ୟ ଜଣା। କୌଣସି ମନ୍ଦିରରୁ କିଛି ବି ଚୋରି ଚୋରା ହେଇନାହିଁ। ହଁ, ଆମେ ସବୁ ସେବାୟତ ପରିଷଦ ତରଫରୁ ଆସି ଯେତେବେଳେ ସେ ବିରଜା ମନ୍ଦିର ଉପରେ ଟିପ୍ପଣୀ ଦେଲେ, ବିରଜା ମନ୍ଦିରର ପଥର ଯାଇ ବବି ଦାସ ଘରେ ଲାଗିଛି, ତେଣୁକରି ଆମର ତ ସେମିତି କିଛି ହେଇନି। ଏ ବିଷୟରେ ଆଉ ଯଦି ଆପଣଙ୍କର କିଛି ପଚାରିବାର ଥାଏ, ଆମର ଅଛନ୍ତି ଜିଲ୍ଲା ପ୍ରଶାସନ ଯିଏ ସବକଲେକ୍ଟର ମ୍ୟାନେଜିଂ ଅଛନ୍ତି, ତାକୁ ବି ମତାମତ ନେଇପାରିବେ। ଏଫଆଇଆର ଦେଲୁ ଯେ କ'ଣ ତାର ଆପଣ ଜାଣିଛନ୍ତି, ସେ ବିଷୟରେ ମତାମତ ଦିଅନ୍ତୁ ଏବଂ ସେମାନେ ସେ ତାକୁ ଇନକ୍ୱାରି କରିବେ। ଏଇଥିପାଇଁ ଆମେ ଦେଇକି ଗଲୁ।